ଆଉ ଯେଉଁଠି ଜାଗାରେ ବାହୁବଳୀ, ପୁଷ୍ପା ଆସିକିରି ରାତି 12 ରିଲିଜ୍ ହେଉଥିଲା, ଏଇଟା ଗର୍ବ ବି ଲାଗୁଛି। ଓଡ଼ିଆ ସିନେମା ଗୋଟେ ରାତି 12ରେ ଆସି ରିଲିଜ୍ ହେଉଛି ଏବଂ ହାଉସଫୁଲ୍ ଚାଲିଛି। ଏଇଠି ଯେତେ ସାବାସ ଦେଲେ କମ୍ ହେବ ଦର୍ଶକଙ୍କୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ରଜର ଅଗ୍ରିମ ଶୁଭେଚ୍ଛା। ଆଉ ରାତି 12ଟାରେ ଯେଉଁ ଡୁଙ୍ଗିବା କଥାଟା କହିଲେ, ଇଏ ମୋ ଜୀବନରେ, ବହୁତ ଲୋକଙ୍କ ଜୀବନରେ ପ୍ରଥମ ଓଡ଼ିଆ ସିନେମା ରାତି 12ଟାରେ ଦୁଇଟା ଶୋ ହାଉସଫୁଲ୍ ହେବା ଗୋଟେ ସବୁଠୁ ଯେତେ ଧନ୍ୟବାଦ ଦେଲେ ବି ଦର୍ଶକଙ୍କୁ କମ୍ ହେବ। ଓଡ଼ିଆ ଦର୍ଶକ ମୁହଁ ଫେରେଇ ନାହାନ୍ତି। ଭଲ ସିନେମା, ଭଲ କାହାଣୀ ହେଲେ ନିଶ୍ଚୟ ଆସିକି ହଲ୍ରେ ଦେଖିବେ। ରାତି 12ଟା କ'ଣ, ରାତି 3ଟାରେ ବି ଦେଖିବେ। ଭୂତ ଆସିବ କି ହଲ୍ ଭିତରେ ଅଛି, ତାପରେ ଦେଖନ୍ତୁ। ମୋତେ ଲାଗୁଛି ହଲ୍ ଭିତରେ ଅଛି ଭୂତ। ହଁ, କଣ୍ଟା ସାଙ୍ଗରେ ନେଇକି ଆସିଛୁ। ମୁଁ ବି ତ କଣ୍ଟା ନେଇକି ଆସିଛି। ନାଇଁ, ଆମର ବି ଗୁଣିଆ ଅଛନ୍ତି ସାଙ୍ଗରେ। ଆମେ ଦୁଇ ଚାରି ଜଣ ଗୁଣିଆ ବି ସାଙ୍ଗରେ ରଖିଛୁ। ଯେଉଁମାନେ କଣ୍ଟା ନ ଆସିଛନ୍ତି, ତାଙ୍କୁ ସେ ରିକଭରି କରି। ଇଏ ସବୁ ଆମ ଦର୍ଶକ, ସବୁର ଦର୍ଶକ ହେଉଛନ୍ତି ଶ୍ରେୟ, ସେ ହେଉଛନ୍ତି ଭଗବାନ। ଆଉ ଦର୍ଶକ ଯଦି ଆଶୀର୍ବାଦ ଦେଲେ ଏ ସିନେମା କୁଆଡ଼େ କୁଆଡ଼େ ଲାଗିବ। ଆଉ ଆପଣମାନଙ୍କର ବି ଭଲ ପାଇବା ଦରକାର ଏଇ ସିନେମା ପ୍ରତି। ଆଉ ତଥାପି ଖୁସି ଲାଗୁଛି, ରାତି 12ଟାରେ ଆସିକିରି ଶ୍ରେୟା ହଲ୍ ପାଖରେ ଆମେ ଦେଖୁଛେ ସିନେମା। ଜୟ ଜଗନ୍ନାଥ, ଓଡ଼ିଆ ସିନେମା ଜିନ୍ଦାବାଦ। ହଁ, ସବୁ ପ୍ରଥମ, ତାପରେ ଦ୍ୱିତୀୟ ହେବ, ଏମିତି ଚାଲିବ। ଯାହା ହିଁ ହଉ, ଗୋଟେ ପ୍ରଥମ କଥାଟା ହେଲା, ବଡ଼ କଥାଟା ହେଲା। ଆଉ ଯେଉଁଠି ଜାଗାରେ ବାହୁବଳୀ, ପୁଷ୍ପା ଆସିକିରି ରାତି 12 ରିଲିଜ୍ ହେଉଥିଲା, ଏଇଟା ଗର୍ବ ବି ଲାଗୁଛି। ଓଡ଼ିଆ ସିନେମା ଗୋଟେ ରାତି 12ରେ ଆସି ରିଲିଜ୍ ହେଉଛି ଏବଂ ହାଉସଫୁଲ୍ ଚାଲିଛି। ଏଇଠି ଯେତେ ସାବାସ ଦେଲେ କମ୍ ହେବ ଦର୍ଶକଙ୍କୁ। ଆଉ ଫେରିଛନ୍ତି, ଆପଣ ଦେଖନ୍ତୁ କ'ଣ ସ୍କ୍ରିନିଂ କ'ଣ କରିଛନ୍ତି ଦେଖନ୍ତୁ। ବହୁତ 5-7 ବର୍ଷ ପରେ ଫେରିଛନ୍ତି। ଆଉ ଅପରାଜିତା ମହାନ୍ତି ମଧ୍ୟ 10 ବର୍ଷ, 8 ବର୍ଷ ପରେ ଫେରିଛନ୍ତି। ବହୁତ ଅଲଗା ଅଲଗା ଚରିତ୍ର ଅଛି ଆଉ ଅଲଗା ସିନେମା ହେବ, ଆପଣ ଦେଖନ୍ତୁ। ଆଉ କାଲି ସକାଳୁ ତ ରିଭ୍ୟୁ ଦର୍ଶକମାନେ, ଯେଉଁ ହଜାର ଦର୍ଶକ ଏଠି ଦେଖୁଛନ୍ତି, ସେମାନେ ତ ନିଶ୍ଚୟ କହିବେ। ଆଉ ତୁଣ୍ଡ ବାଇଦ ସହସ୍ର ଘୋଷ, ଯଦି ଭଲ ହେଇଥିବ ନିଶ୍ଚିତ ଭାବରେ ଦର୍ଶକ ଆହୁରି ବହୁତ ଆଦୃତ କରିବେ, ଏତିକି ଆଶା କରିବି। ଜୟ ଜଗନ୍ନାଥ।